Hello everyone, this is your Swapna and welcome back to my YouTube channel. ତ ଆମେ ସକାଳୁ ମନ୍ଦିର ଯାଇକି ଆସିଛୁ ଭୋଗ କରିକି। ଆଉ ଆମେ ବି ଶାଢ଼ୀ ପିନ୍ଧି ସମସ୍ତେ ରେଡ଼ି ହେଇଛୁ, ପୁଣି ଫଟୋ ଉଠେଇବୁ। ଆଉ ମୋ ଶାଢ଼ୀ ଇଏ ପିନ୍ଧିଛି, ଆଉ ଇଏ ମୋ ମା, ଆଉ ଇଏ ମୋ ନାନୀ। ଦିନରୁ କାହିଁ ଟର୍ଚ ଧରୁଛୁ ବେ?
ଗାଧେଇଛି, କାଉଁଳିଆ କରୁଛି, ଖରା ହେଇଥିଲେ କିଛି। ବ୍ୟାଗ ଭିତରେ ଅଛି, ଛାତର ବ୍ୟାଗ।
ଗୁଗୁଲୁ କହିନି ହାଇ। ଚୁନ୍ଦେଇ ହାଇ କହ। ଚୁନ୍ଦେଇ, ଚୁନ୍ଦେଇ ନାନୀ, ତୁ କହ ହାଇ। ହଁ।
ଇଏ ହେଉଛି ମୋ ଭଉଣୀ। ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଣ୍ଡ ସେୟାର କର। ପୁଅ କୁଆଡ଼େ ଗଲା? ଧନ।
ଚାଲ ଭାଇ।
ଆସ ଆସ।
ପୁଅକୁ ଆଗେ କର।
ଆସ, ଆସନ୍ତୁ, ଶିବ ଦର୍ଶନ କରିବେ, ଆସନ୍ତୁ। କାମ କରୁଛନ୍ତି, କୁଟା ଗୁଡାକ ପକେଇଛନ୍ତି, ଗାଡି ଗୁଡାକ ଯୋଉ ଗନେ ପୁରା କ୍ଲିୟର ହେଇଯିବ, ଅଲଗା ହେଇଯିବ।
କିଏ ଗୋଟେ ଚାଲିଛି।
ଇଏ କରିବି।
ମା ତାକୁ
ପବନ ଗୋଟେ ଜେଜ। କିଏ ଝିଅକୁ ଚିହ୍ନି ପାରୁନ?
ହେଇଲୋ।
ମୁଁ କଣ କରିବି? ମୋ ଝିଅକୁ ଯଦି ଚିହ୍ନି ପାରୁନ, ତାହେଲେ ମୁଁ ଆଉ କଣ କରିବି?
ହଉ।
ଚୁନୁ ଚୁନୁ ଲୁଚି ପଡୁଛି।
ଆଉ ଗୋଟେ ବସିଛି, ଦେଖିନି କୋଉଠି।
ମାଙ୍କୁ ଦେଖୁଛି କିନ୍ତୁ।
ବିଲ ମାଧବ ପାଖକୁ। ତୁ କୋଉଠି? ଶୁଭୁନି। କଙ୍କିଡ଼ା ଅଛୁ? ଏଇ ପା, ଏଇ ଯୋଉ ସେକେଣ୍ଡ ମନ୍ଦିରଟା ଯୋଉ, ସେଇଠିକି ଆସିଛୁ। କିଏ ଗଲେ ଗୋଟେ ସିଟ୍ ନବ।
बीजाध्यक्षो बीजकर्ता आध्यात्मानुगतबला इतिहास सकळपश्च गौतमोथ निशकर। दम्भो दम्भो वै दम्भो वस्यो वासकरकळि लोककर्ता पशुपतिर्महा।
ବହୁତ ଦିନ ପରେ ଦେଖିଲି। ତ ଆମେ ଏବେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ ଆଉ ଆମେ ଏଠି ଦୁଇ ଚାରିଟା ଫଟୋ ଉଠେଇକି ଯିବୁ। ଆଉ ଆପଣ କମେଣ୍ଟ କରିକି ଜଣାଇବେ ମୁଁ କେମିତି ଦେଖାଯାଉଛି। ତ ଏଇଟା ହେଉଛନ୍ତି ଆମ ଗ୍ରାମ ଦେବତୀ। ଲୋ ଚୁନ୍ଦେଇ, ସେ ମନ୍ଦିର ଉପରେ ମାଙ୍କଡ଼ ବସୁଛନ୍ତି, ଆମେ ଆଉ କେମିତି ଯାଇ ଫଟୋ ଉଠେଇବା? ଟୁଟୁ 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 ଟୁଟୁ। ତ ଏଇ ମନ୍ଦିରଟା ହେଉଛି ବହୁତ ପୁରାତନ ମନ୍ଦିର ଆଉ ଏଠି ଯଜ୍ଞ ବଗେରା ହୁଏ, କିନ୍ତୁ ଏବେ ବନ୍ଦ ଅଛି ଆଉ ମନ୍ଦିରର କିଛି ରିପେୟାର ବି ହେଇନି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଏଇଟା ହେଉଛି ମା ବନଦୁର୍ଗା। ତ ଏଇଟା ହେଉଛି ସେ ମନ୍ଦିରଟା। ଏଇଠି ଠାକୁରଙ୍କୁ ବନ୍ଦୀ କରିକି ରଖା ହେଇଯାଇଛି। ତ ସେଇଥିପାଇଁ ବହୁ ବର୍ଷ ହେଲା ଏ ମନ୍ଦିର ଖୋଲା ହେଇନି, ଠାକୁର ତା ଭିତରେ ବନ୍ଦୀ ହେଇକି ଅଛନ୍ତି। ଆଉ ଏଇଠି ଯଜ୍ଞ ହୁଏ। ମତେ ତ ଏମିତି ଫିଲ୍ ହୁଏ ମା, ବେଳେ ବେଳେ ମୁଁ ଏଠି ଆସିକି ଚନ୍ଦ୍ରମୁଖୀ ହେଇକି ନାଚନ୍ତି କି। ଏଇଟା ହେଉଛି ସେ ଯଜ୍ଞ କୁଣ୍ଡ। ଆଉ ଏଇଟା ସେ ଉପରଟା ପୁରା କ୍ଲିଅର ଦେଖାଯାଉଛି, ଏଇଟା ଭାଙ୍ଗି ଭୁଙ୍ଗି ଯାଇଛି। ମୋର ବହୁତ ଇଚ୍ଛା ଥିଲା ମୁଁ ଏଠି ଟିକେ ଚନ୍ଦ୍ରମୁଖୀ ହେଇକି ନାଚିଥାନ୍ତି ଆସିକି। ଆଙ୍କର ଏଠି ଫଟୋ ଉଠା ଉଠି ଚାଲିଛି। ଏଇଟା ହେଉଛି ଆମ ଗ୍ରାମ ଦେବତୀ ମନ୍ଦିର।
ଆମ ନନା ବଇଛନ୍ତି, ମଣ୍ଟୁଆ ନନା।
ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର, ଯୋଉଠିକି ଅଲରେଡି ମୁଁ ଦିନରେ ଆସି ସାରିଛି।
କଣ ଭାଇ ଉପାସ କରିନୁ?
ପ୍ରତ୍ୟେକ ଭକ୍ତମାନଙ୍କୁ ମୋର ଅନୁରୋଧ, ପ୍ରସାଦ ସେବନ କରି ଯାଆନ୍ତୁ। ପରିସର ଭିତରେ
ମା, ମତେ ପଇସା ଦଉନୁ। ନାନୀ, ପଇସା ଦଉନୁ। ମାଇଁ, ପଇସା ଦଉନୁ।
ମାଙ୍କୁ ବସେଇ ପ୍ରସାଦ ସେବନ କରି ଯାଆନ୍ତୁ।
ନାନୀ, ପଇସା ଦଉନୁ।
ମା ମାନଙ୍କୁ
ଏ ଚୁନ୍ଦେଇ, ପଇସା ଦଉନୁ, ବଡ ଭଉଣୀ ହେଇଛୁ।
ଯାଆନ୍ତୁ।
ତ ମୋ କୁସୁମାକୁ ଦେଖିବା।
ବାଘ ଯିବା ଆଣିତେ ଯିବା ର
ବସେଇ ପ୍ରସାଦ ସେବନ କରି ଯାଆନ୍ତୁ।
ଏଇ ଦେଖ, ମୁଁ ତ ଭିଡିଓ ବନଉଛି, ତୁ କାନ୍ଦୁଛୁ। ଦେଖିବୁ ଏଇ ମା।
ଖାଇ ଦେଇକି ଯିବା।
ଇଏ ହଉଛି ମୋ କୁସୁମା।
କାହାକୁ ଦେଖାଉଛୁ?
କ ହାଏ କ। ତୁ ହାଏ, ମୁଁ ବ୍ଲଗ ବନଉଛି, ତୁ ହାଏ କ।
ତୁ କହୁନୁ କଣ କହିବା କଥା କହ ସେ କହିବ। ଇଏ ମୋ ନାତୁଣୀ। ଏଇଆକୁ ବସ।
ଇଏ ହଉଛି ନାନୀ।
ମୋ ତଣ୍ଟି ଫଣ୍ଟି କିଛି ଇଏ ମୋ ନାତି।
ଏବେ ତ ନାତିକି ଦେଖାଉଛି।
ଆଉ ଗୋଟେ ନାହିଁ, ମୋର ତିନିଟା ନାତି।
ସିଏ କାଇଁ?
ସିଏ କାଳିଆ ବୁଆ ପଇସା ରୋଜଗାର କରୁଛି।
କହିଲା କାଳିଆ ବୁଆ ପଇସା ରୋଜଗାର।
ବଡ ନାତି ଯାଇଛି କୁଆଡେ? ମଝିଆ ନାତି କି ସାନ
ନାତି ଅଛନ୍ତି ମୋ ପାଖର। ଇଏ ମୋ ନାତୁଣୀ, ଇଏ ବଡ ନାତୁଣୀ ଇଏ।
ବୀଣା ମା, ସେ ହାଏ ହାଏ କୁହ, ହାଏ। ନାନୀ, ତୁ ହାଏ କରୁନୁ।
ନହେଲେ ମୋ ତଣ୍ଟି ପଡୁଛି, ତୁ କହୁଛୁ ମତେ କଣ। ଏଥର ଆମ ଚୁନୁ ବିଦା ହେବେ।
କଣ କହିଲା, କଣ କହିଲା?
ଏ ଚୁନୁ ଆମର ଏଥର ବିଦା ହେବେ।
ଚୁନୁ ହଉଛି।
ସେଇ ଆମ ଚୁନୁ। ତା ବାପା କହୁଛନ୍ତି କାଳିଆ କାଳିଆ ଭାଉଜ। ଏ ବଡ ଭାଉଜ।
ରସିଦ କଣ ଆଣି ଦେଖଉଛି ଦେ କରିକି। କହିଲା ଦେଖ କହିକି ଦେଖଉଛି ଘଣ୍ଟେ ହେଲା। କହୁନୁ କୁସୁମା, ମୋ ବାପା ଆସିନି, ତୁ କାହିଁ କେତେ ମନ ଦୁଃଖ କରୁଛୁ, ସେ ଦେଖିବ ଦେଖିବ।
ବାପା ଆଇଲାନି, ମୋର ଭାରି ଇଏ ହେଲା ମୁଁ
ଆଉ ସେ କାନ୍ଦି ପକେଇଲା।
ଆଉ ନା, ମୋର ଭାରି ଖୁସି, ସେ ଆଇନେ ମୋର ଇଏ ସବୁ ଆଇଲେ ଆଉ ସେ ଇଏ ନାହିଁ।
ଏ ଦେଖ, ଆଇ ମନ ଦୁଃଖ କଲାଣି, ତୁ ଏଠି ଚକିରି ଉଡା।
ପ୍ରସାଦ ସେବନ କରୁଛନ୍ତି, ଉଠାଇବା ଉଠାଇବା ହେଠି।
ପିଲାମାନଙ୍କୁ ପ୍ରସାଦ ସେବନ କରାଇ ନିଅନ୍ତୁ। ସବୁ ପିଲାମାନଙ୍କୁ ମୋର।
ବିନମ୍ର ଅନୁରୋଧ, ସେ ସ୍କୁଲ ପରିସର ଭିତରକୁ ଆସି ପ୍ରସାଦ ସେବନ କରି ଯାଆନ୍ତୁ।
ମୁଁ ଖାଲି ତରକାରୀ ନେଇକି ପଳେଇ ଅନ୍ କରିଛି, ଚଲେଇଛି ବା, ସିଧା କରିବ। ଲାଜ କରୁଛୁ। ଏଇଟା ବ୍ଲଗ ହଉଛି, ଟିକେ ହାଇ କହିଦେନି। ଇଏ ହଉଛି ମୋ ଭାଇ।
ବସି ପ୍ରସାଦ ସେବନ କରନ୍ତୁ। ପିଲାମାନଙ୍କୁ ମୋର ବିନମ୍ର ବସି ପ୍ରସାଦ ସେବନ କରି ଯାଆନ୍ତୁ।
ଗୁଡି ପ୍ରସାଦ ଖା ସମସ୍ତେ ଟିକେ।
ପ୍ରତ୍ୟେକ ଭକ୍ତଙ୍କୁ ମୋର ଅନୁରୋଧ, ବସି ପ୍ରସାଦ ସେବନ କରି ପିଲାମାନଙ୍କୁ ନେଇ ଯାଆନ୍ତୁ।
ଏଇଠି ଗୋଟେ ଏପଟେ। ଏମାନେ ପ୍ରସାଦ ସେବନ କରିବେ। ଦିଟା ମାଗିକି ନେଇକି ଆଇଲି, ପୁଣି ଯିବି ମାଗିଦେ। ର କାହ୍ନାକୁ ନେଇକି ଯିବି, ନହେଲେ ନେଇ ଆସିବି। ଏମାନେ ସବୁ ପ୍ରସାଦ ସେବନ କରୁଛନ୍ତି। ସେଠି ପ୍ରସାଦ ଖାଉଛନ୍ତି, ହେଲେ ଏଠିକି ପଳେଇ ଆସିକି ଖାଉଛନ୍ତି ବେଶୀ କମ୍ଫର୍ଟେବଲ। ଇଏ ମତେ ଦିନରେ ପାଠ ପଢେଇଥିଲା, ଆଇଲା। ଇଏ ବୁଲୁଛି ଆମର।
ହ୍ୟାଲୋ, ତରକାରୀ।
ଇଏ ମତେ ଦିନରେ ପାଠ ପଢେଇଥିଲା। ଇଏ ମହିଳା ଜଣକ ମତେ ଦିନରେ ପାଠ ପଢେଇଥିଲେ, କଣ ଅନ୍ନ ସେବନ ହୁଏନି। ହେଲେ ମୁଁ ତ କରିଲିନି ନା। କଣ କହୁଛନ୍ତି? ପୁରୀ ଲଗେଇକି ଖାଇବା ପାଇଁ ବୋଇତାଳୁ ତରକାରୀ ଏତେ ଟେଷ୍ଟି ହେଇଛି ନା, କହିବାର ନାହିଁ। ପୁରୀ କାଇଁ? ପୁରୀ ତ ନାହିଁ।
ସେମିତି ହଁ, ଖଣ୍ଡିଆ ଖଣ୍ଡିଆ ହଉ।
ଇଏ ଯାଇଛି କଦଳୀ ପତ୍ର ଆଣିବାକୁ, ଦୀପ ଦିଆଯିବ।
ନା, ଏଇଟା ଏଇପଟକୁ।
ହ୍ୟାଲୋ, ସବୁ ଭକ୍ତଙ୍କୁ ମୋର ଅନୁରୋଧ, ସ୍କୁଲ ସାମ୍ନାରେ ଘର୍ଷଣ ଅଛି, ସେବନ କରିଦେବେ। ସବୁ ଭକ୍ତମାନଙ୍କୁ ମୋର ଅନୁରୋଧ, ସେମାନେ ଘର୍ଷଣ ସେବନ କରି ଯାଆନ୍ତୁ।